ସାଙ୍ଗମାନେ, ଆମ ଘରକୁ ଆଜି ଗଗନ ଆସିଛି। ଭାଇ, ଭାଉଜ, ଭାଇ, ଭାଉଜ କାହାନ୍ତି?
ଭାଉଜ ମରିଗଲେ। ତମେ ଚାଲିଲ ସିଆଡ଼େ ଭିତରକୁ।
ଗାଗୁ, ଏ ଗାଗୁ।
ବସିକି ପାଣି ପିଇବ, ଏଇଟା ଠିକ।
ପେସେଣ୍ଟ।
କେଲା ଖାଇବ, କଦଳୀ ଖାଇବ, ରସଗୋଲା ଖାଇବ।
କେବେ ସେ 10 ଦିନ ରହିପାରି? ତୁ ପାଗଳ ହେଲୁ ନା କଣ?
ଯିବା ଆସିବା କରିବ।
2 ଦିନ, ଯୋଉଦିନ ଆସିବି, ଯୋଉଦିନ ପୂର୍ବ ମଙ୍ଗଳ ଦିନ ଆସିବି।
ନା, ମଙ୍ଗଳ ଦିନ ତମ
ହଁ।
ଭୋଜି ହବନି?
10 ଦିନ ପୂର୍ବରୁ ମୁଁ ଜାଣିନି।
ଆରେ, ରିସେପସନ ଭୋଜି ହବନି?
ରିସେପସନ ହଉଛି।
ଚତୁର୍ଥ
ଏ?
ମାମୁଁ ଘର ଯା ଚାଲିଛି ମାମୁଁ ଶ୍ୱଶୁର ଯୋଉ।
ରେ, ତୋ ପାଖରେ ତ ସବୁ ଖବର।
ଆମେ ହିଁ ଦେଇଛୁ ପାଣି, ଆମ ପାଖରେ ଖବର।
ଆରେ ହଁ, ପାଣି ନା।
ଇଏ ବରଗଡ଼ର।
ଗଗନର ମନ ଭାରି କଷ୍ଟ, କାରଣ ଗିରିଜା ପାଖରେ ନାହିଁ ତ ଖାଲି ଓଉ ରାଇତା ଖାଇଦେବୁ।
ଯାହା ପାଖରେ ଅଛି ଓଉ ରାଇତା ଦରକାର ସେଇ ପଇସା।
ପିଇସାକୁ କହିଲେ ଆଉ ଗେଡ଼ିକି ବାଗେଇ ଦବ। ପିଇସା ଡେଲି କହୁଛନ୍ତି, ମୁଁ ହସି ହସି ରଖିଛି। ଗେଡ଼ିକି ଦବ ବାଗେଇକି।
ହେଲା, ସିଏ ଗାଡ଼ିରେ ଆଇଛନ୍ତି, କୋଉଟାରେ ଗୋଟେ ଆଇଛନ୍ତି ମନେ ପଡୁନି, କୋଉଟାରେ ଆଇଥିଲେ ସେ, ତାଙ୍କର କୋଉ ଗାଡ଼ି ଗୋଟେ ହେଇକି ଆଇଛନ୍ତି। ଆଉ ମୁଁ ପୁଅର ପିଇଛି ଧରା ହେଲା, ଆରେ ଯେମିତି ଆଣିଛ ଗେଡ଼ିକି ଭଲ। ସିଏ କହୁଛି, ମୁଁ ଚିହ୍ନି ପାରୁନି, କିଏ ତୁ ଚିହ୍ନିବୁ କଣ? I ଦେଖିବୁ, ତାପରେ ତ ସମସ୍ତେ ଟେକି ନେଇକି ତିନି ଚାରିଟା ଗୋଡ଼ ଟେକି ଟେକି ନେଇକି ବିକିବେ।
ପାଣି ହାତ ଲଗେଇଦେଲା, ଗୋଟେ ହାତ ଟିପ ମାରିକି ରଖିଲେ କଣ ଚାଲିବ?
ଦିଅ, ଦୁଇ ଭାଇ କୋଉଠି ଦିଅ। ହଁ।
ଏଟା ଗଗନା, ଇଏ କି ଖେଳ ତୋର ହଉଛି?
ଭାଇ ବାହାଘର 2-3 ଦିନ ତ ରହିକି ଯିବି ଆଉ।
ଗୋଟେ ଏଡ଼ିକିଟେ ଛୋଟ ନେଉଳା ଡେଲି ଆଉଥିବେ।
ଆଉ ପଞ୍ଜୁରୀ।
ଗଗନ, ଆସେ ଧରିବା ଆମେ, ତୁ ଗୋଟେ ନେଇଯିବୁ ଆଉ ଆମେ ଗୋଟେ ରଖିବୁ।
ପଶୁ ପକ୍ଷୀ ଗୁରା ରଖନି ଘରେ, ଆଉ ଛାଡ଼ିଦବ ନା, ସେରା ରଖୁଛ, ସିଏ ତାର ବିନ୍ଦାସରେ ଜୀବନ ଅଛି, ବୁଲିବେ ନା ତ ତାକୁ ଖାଲି ପଞ୍ଜୁରୀ ରଖୁଛ। ହଉ ଭାଉଜ, ମୁଁ ଚାଲିଲି, ବାଏ ସବୁ, ବାଏ ସବୁ, ବାଏ।
ସାଙ୍ଗମାନେ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।